ଖଜୁରୀ ଗଛର କି ଗୁଣ ବାହୁନିବୁ ମୂଳରୁ ପାହାଚ ପାହାଚ। ଶିକ୍ଷା ବ୍ୟବସ୍ଥାରେ ଯେତିକି ଅବ୍ୟବସ୍ଥା ଅଛି, କୌଣସି ବିଭାଗରେ ନଥିବ। ଟିଚର ନାହାନ୍ତି, ଭିତ୍ତିଭୂମି ନାହିଁ, ଜଣିଏ ଶିକ୍ଷକରେ ସ୍କୁଲ ଚାଲୁଛି। ଏମିତି ଅନେକ ସ୍କୁଲ ଆପଣ ପାଇଯିବେ, ହଜାର ହଜାର ସ୍କୁଲ ପାଇବେ। ସ୍କୁଲ ହଜାର ହଜାର ସ୍କୁଲ ବନ୍ଦ ହେଇସାରିଲାଣି। ବିଏଡ଼୍ କଲେଜ ବନ୍ଦ ହେବା ଉପରେ ଅଛି। ଶିକ୍ଷାମନ୍ତ୍ରୀଙ୍କ ନିଜ ଜିଲ୍ଲା ନବରଙ୍ଗପୁରରୁ ପିଲା 140 ପିଲା ଚାଲି ଚାଲିକି ଆସୁଛନ୍ତି। ହଷ୍ଟେଲରେ ଯେଉଁ ଅବ୍ୟବସ୍ଥା, ନବରଙ୍ଗପୁରର ସ୍ଥିତି। ରାୟଗଡ଼ା ଜିଲ୍ଲାରେ ଆପଣ ଦେଖିଛନ୍ତି ସ୍କୁଲ ପିଲା କେମିତି ର୍ୟାଗିଂର ଶିକାର ହେଉଛନ୍ତି। ରେଭେନ୍ସାର ସ୍ଥିତି ଆପଣ ଏବେ ଦେଖିଲେ। ଏବେ ମେଡ଼ିକାଲ ପିଜି ପିଲାଙ୍କର କୋଶ୍ଚିନ୍ ପେପର ଲିକ୍ କଥା ଆପଣ ଜାଣିଛନ୍ତି। ଏସ୍ଆଇ ଏକ୍ଜାମ୍ ପାଇଁ କେତେ ଦିନ ଲାଗିଗଲାଣି, କେତେ ବର୍ଷ ଲାଗିଗଲାଣି। ଏସ୍ଏସ୍ବି ପାଇଁ ପିଲା ଲଢ଼େଇ କରି କରିକି ନୟାନ୍ତ ହେଇସାରିଲେଣି। ତାରି ଭିତରେ ଆମେ ଦେଖୁଛୁ ଏ ଯେଉଁ ବହି, ଏ ବହି ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆସିଛି, ଏ ବହିକୁ ଆର୍ଏସ୍ଏସ୍ର ଆଇଡ଼ିଓଲୋଜିରେ ତିଆରି କରାଯାଇଛି, ତାକି ଅନ୍ଧଭକ୍ତ କେମିତି ତିଆରି ହେଇପାରିବେ। କାହିଁକି ନା ଏଥିରେ ଯେତେ ରୂଢ଼ିବାଦୀ ଆଉ ଅବୈଜ୍ଞାନିକ, ଅନସାଇଣ୍ଟିଫିକ୍ କଥାଟା ଏଥିରେ ଭର୍ତ୍ତି କରାହେଇଛି। ସୀତା ବିଞ୍ଜି ବୋଲି ଗୋଟେ ଟପିକ୍ ଆପଣ ଜାଣିଛନ୍ତି ଯେ ବନ୍ଧ୍ୟା ଦୋଷ କେମିତି ଦୂର ହେଲା, କ'ଣ ହେଲା, ତା ତୃତୀୟ ଚତୁର୍ଥ କ୍ଲାସ୍ର ପିଲା ପାଠ ପଢ଼ିବେ। ଜାତିବାଦ ସମାଜର ସ୍ଥିରତା ଆଣିଥିଲା, ବହିର ଗୋଟେ ଜାଗାରେ ଏ କଥା ଲେଖା ହେଇଛି। ଭୂମି ପବିତ୍ର ହୁଏ କିପରି, ଏଭଳିଆ ଟପିକ୍। ଯାହା ଆପଣ ଦେଖୁଛନ୍ତି ସବୁ ଭଗବାନ ସୃଷ୍ଟି କରିଛନ୍ତି। ତୁଳସୀ ଗଛରେ ପାଣି ଦେଲେ ସୁଖ ସମୃଦ୍ଧି ବଢ଼ିବ। ମୁଁ ହିନ୍ଦୁ ଧର୍ମରେ ବିଶ୍ୱାସ କରେ, ମୁସଲିମ ଧର୍ମରେ ବିଶ୍ୱାସ କରେ, ଖ୍ରୀଷ୍ଟିଆନ ଧର୍ମରେ ବିଶ୍ୱାସ କରେ, ମୁଁ ନାସ୍ତିକ ହୋଇଥାଏ, ତାହା ମୋର ବ୍ୟକ୍ତିଗତ ବ୍ୟାପାର। ମୁଁ କାଲି ସକାଳେ ଶିକ୍ଷା ବିଭାଗ ମୋ ଦାୟିତ୍ୱରେ ରହିଲେ ମୁଁ ମୋ ଆଇଡ଼ିଓଲୋଜିର ତା କଥା ତା ଭିତରେ ଭର୍ତ୍ତି କରିଦେବି କି? ଶିକ୍ଷା ବିଭାଗରେ ଯେଉଁମାନେ ବସୁଛନ୍ତି, ସେମାନେ ନିଜ ଆଇଡ଼ିଓଲୋଜି କାହିଁକି ତା ଭିତରେ ଭର୍ତ୍ତି କରୁଛନ୍ତି, ଏ କଥା ଆମେ ପଚାରିବା ପାଇଁ ଚାହୁଁଛୁ। ଯଦି ଆପଣ ନିଜ ଆଇଡ଼ିଓଲୋଜିରେ ତାକୁ ତିଆରି କରିବାର ଥିଲା, ଆପଣଙ୍କ ବିଜେପିର ଅନେକ ହଜାର ହଜାର ଫଣ୍ଡ ରହିଛି, ବିଦେଶରୁ ଫଣ୍ଡିଂ ହେଉଛି, ଗାଈ ମଇଁଷି କାଟୁଥିବା କମ୍ପାନୀ ମାନେ ଫଣ୍ଡିଂ କରୁଛନ୍ତି, ବେଦାନ୍ତ ଟାଟାଠୁ ଆରମ୍ଭ କରି ଯେତେ ଶିଳ୍ପ ଅଛି ଆପଣଙ୍କୁ ଫଣ୍ଡିଂ ଦେଉଛନ୍ତି। ଆପଣ ନିଜ ଫଣ୍ଡିଂ ପଇସାରେ ବହି ତିଆରି କରୁନାହାନ୍ତି। ଆପଣ ସାଧାରଣ ଲୋକର ଟ୍ୟାକ୍ସ ପଇସାରେ ଯେଉଁ ବହି ତିଆରି କରାହେଉଛି, ସେଥିରେ ଆର୍ଏସ୍ଏସ୍ ବିଜେପିର ଆଇଡ଼ିଓଲୋଜି କାହିଁକି ଭର୍ତ୍ତି କରାଯିବ? କାହିଁକି ସରକାରୀ ସ୍କୁଲରେ ପଢୁଥିବା ପିଲା ଅବୈଜ୍ଞାନିକ କଥା ପାଠ ପଢ଼ିବ? କାହିଁକି ସେ ଶୁଖୁଆ ତରକାରୀ ପାଠ ପଢ଼ିବ? କାହିଁକି ସେ ନିମୁଡ଼ା ନିମୁଡ଼ା ପାଠ ପଢ଼ିବ? ଆପଣଙ୍କ ପରିବାର ପିଲା ଏଇଟା ପଢ଼ିବେ କି? ମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହୁଁଛୁ। ଯେଉଁ ଅଫିସର ମାନେ ଜଷ୍ଟିଫାଏ କରୁଛନ୍ତି, ତାଙ୍କ ପରିବାରର ପିଲା ଏଇଟା ପଢ଼ିବେ କି? ତାଙ୍କ ପିଲା ଯେଉଁ ପାଠ ପଢ଼ିବେ, ସିଏ ଡାକ୍ତର ହେବାର ପାଠ ପଢ଼ିବେ, ସିଏ ଇଞ୍ଜିନିୟର ହେବାର ପାଠ ପଢ଼ିବେ। ଆମ ପିଲା ଯେଉଁ ପାଠ ପଢ଼ିବେ, ଅନ୍ଧଭକ୍ତ ହେବାର ପାଠ ପଢ଼ିବେ। ଏ ବହିକୁ ଆମେ ବିରୋଧ ସେଥିପାଇଁ କରୁଛୁ। ବହିକୁ ପ୍ରତ୍ୟାହାର କରାଯାଉ ଏବଂ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି ଆଉ ଏ ମନ୍ତ୍ରୀ ସମ୍ପୂର୍ଣ୍ଣ ଅପାରଗ, ଅଯୋଗ୍ୟ।
ପ୍ରତିବାଦ ଧାରଣାର ସଭାପତି।
ନାଇଁ, ଆଙ୍କର ତ ମୂଳରୁ କୋଉଥିରେ ତାଳମେଳ ନାହିଁ। ଏ ଯେଉଁ କହୁଛନ୍ତି ଆମକୁ ବଦନାମ କରାଯାଉଛି, ଗଣମାଧ୍ୟମ ଉପରେ ମଧ୍ୟ ମାନେ ଆରୋପ ଲଗେଇଲେ ଗଣମାଧ୍ୟମ ଭେରିଫାଏ କରୁନାହିଁ। ଆରେ ବାବୁ, ତମର ନାମ ଥିଲେ ତ କିଏ ବଦନାମ ତମକୁ କରିବ? ତମ ସରକାର ତ ମୂଳରୁ ଆସୁ ଆସୁ ଝୁଣ୍ଟିଛନ୍ତି।
ରାଜ୍ୟରେ
କୋଉ ବିଭାଗ ମୋତେ ଦେଖାନ୍ତୁ ଯୋଉଥିରେ ଏମାନେ ଆସିବା ପରେ ଡବଲ ସ୍ପିଡରେ ଦୁର୍ନୀତି ହେଇନାହିଁ, ଡବଲ ସ୍ପିଡରେ ଅବ୍ୟବସ୍ଥା ହେଇନାହିଁ, ଅପରାଧ ବଢ଼ିନାହିଁ। ଏମାନେ ମୂଳରୁ ହିଁ ରାଜ୍ୟକୁ ଧ୍ୱଂସ କରିବା ପାଇଁ ବ୍ୟବସ୍ଥା। ଆଙ୍କର ଏକ ତ ଏକ୍ସପେରିଏନ୍ସ ନଥିଲା, ଦ୍ୱିତୀୟରେ ଇଚ୍ଛା ଶକ୍ତି ନାହିଁ ଏମାନଙ୍କର। ଆପଣ କହିପାରନ୍ତି ଗୋଟେ ରାଜ୍ୟକୁ ସମୃଦ୍ଧଶାଳୀ ରାଜ୍ୟ କରିବାର ଯେଉଁ ଭିଜନ ଦରକାର, ଆଙ୍କ ପାଖରେ ନାହିଁ। ବହି ଗୋଟେ ଲେଖି ପାରୁନାହାନ୍ତି, ବହି ଗୋଟେ ଛାପି ପାରୁନାହାନ୍ତି, ଏମାନେ କ'ଣ କରିବେ? ତେଣୁ ଆମର ଲଢ଼େଇ, ଶିକ୍ଷକ ଆପଏଣ୍ଟ ହୁଅନ୍ତୁ, ବଜେଟ୍ ବଢ଼ୁ, ଇଲେକ୍ସନ ହଉ, ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ରାଜ୍ୟରେ ହଉ।
ଡବଲ ଇଞ୍ଜିନ ସରକାର ଆଜି ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର।
ଯେଉଁଭଳି ପିଲାମାନେ ର୍ୟାଗିଂର ଶିକାର ହେଉଛନ୍ତି, ହଷ୍ଟେଲରେ ଯେଉଁମାନେ ଅବ୍ୟବସ୍ଥାର ଶିକାର ହେଉଛନ୍ତି, ସେଗୁଡ଼ାକ ଦୂର କରାଯିବା ଦରକାର ଏବଂ ଆର ଆରମ୍ଭ ହେବ ମନ୍ତ୍ରୀଙ୍କର ଇସ୍ତଫାରେ।
ସମ୍ପୂର୍ଣ୍ଣ।